ରାୟଗଡ଼ା ବିଧାନସଭା ଆସନ ପାଇଁ ଆଜି ନାମାଙ୍କନ ପତ୍ରର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଯାଞ୍ଚ ପ୍ରକ୍ରିୟାରେ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ବିଭୀଷଣ ମାଝୀ ଓ ଅମ୍ବିକା ମାଝୀଙ୍କ ପାର୍ଥୀପତ୍ର ନାକଚ ହୋଇଯାଇଛି। ଅମ୍ବିକା ମାଝୀଙ୍କ ପାର୍ଥୀପତ୍ର ନାକଚ ହୋଇଯାଇଥିବା ବେଳେ ଅନ୍ୟ 5 ଜଣ ପ୍ରାର୍ଥୀଙ୍କ ପାର୍ଥୀପତ୍ର କାଏମ ରହିଛି। 25 ବର୍ଷରୁ କମ୍ ଓ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିନଥିବା ଯୋଗୁଁ ସ୍ୱାଧୀନ ପ୍ରାର୍ଥୀ ଅମ୍ବିକା ମାଝୀଙ୍କ ପାର୍ଥୀପତ୍ର ନାକଚ ହୋଇଯାଇଥିବା ବେଳେ ବିଭୀଷଣ ମାଝୀ ମଧ୍ୟ ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ଆବଶ୍ୟକ ପାର୍ଥୀପତ୍ର ଦାଖଲ କରିନଥିଲେ, ଯାହାଫଳରେ ଉପଜିଲ୍ଲାପାଳ ରିଟର୍ଣ୍ଣିଂ ଅଧିକାରୀ ପ୍ରମୋଦ କୁମାର ପ୍ରଧାନ ପାର୍ଥୀପତ୍ରକୁ ନାକଚ କରିଦେଇଥିଲେ। ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକା, ବିଜେପି ପ୍ରାର୍ଥୀ ବସନ୍ତ ଉଲ୍କା, କଂଗ୍ରେସ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରାକା, ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି ଏବଂ ପୂର୍ଣ୍ଣବତୀ ମାଝୀଙ୍କ ପାର୍ଥୀପତ୍ର କାଏମ ରହିଛି।
ଆଜି ଆମର ସ୍କ୍ରୁଟିନି ଦିନ ସମସ୍ତ ଆମର 7 ଜଣ କ୍ୟାଣ୍ଡିଡେଟ୍ ଦାଖଲ କରିଥିଲେ ନମିନେସନ ପେପର। ତା ମଧ୍ୟରୁ 2 ଜଣଙ୍କର ନାକଚ ହେଇଯାଇଛି। ସେମାନଙ୍କର ଗୋଟିଏ ହେଲା ଅଣ୍ଡର ଏଜ୍ରେ ଏବଂ ପ୍ରପୋଜାଲ କେବଳ 7 ଗୋଟି ଦେଇଥିବା ଯୋଗୁଁ ପ୍ରଥମ ଅମ୍ବିକା ମାଝୀ ଏବଂ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ହେଲା ବିଭୀଷଣ ମାଝୀ। ସିଏ ସେମିତି ତାଙ୍କର କୌଣସି ପ୍ରପୋଜାଲ ସିଗ୍ନେଚର କରିନଥିବାରୁ ତାଙ୍କର ବି ମଧ୍ୟ ନାକଚ କରାଗଲା। 5 ଗୋଟି କାୟମ ରହିଲା।
ପ୍ରାର୍ଥୀପତ୍ର ନାକଚ ହେଇଛି, ମୁଁ ଆବଶ୍ୟକ ଏଫିଡେଭିଟ୍ ଦେଇନଥିଲି ଆଉ ନମିନେସନ୍ ଫାଇଲ୍ର ଯେଉଁ ଫର୍ମ ଫିଲ୍ଅପ୍ କରିବା ସେଇଟା ଟିକେ ତ୍ରୁଟି ଥିଲା, ସେଇଥିପାଇଁ ମୋ ନାମାଙ୍କନ ପତ୍ରଟା ନାକଚ ହେଲା। ଆଗକୁ ଲକ୍ଷ୍ୟ ଅଛି ଆମର ଯେଉଁ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ମକରନ୍ଦ ମୁଦୁଲି, ତାକୁ ଆମେ ନିଶ୍ଚିତ ଭାବରେ ସମର୍ଥନ କରିବୁ।
ନାଇଁ, ଆଜି ସ୍କ୍ରୁଟିନି ହେଲା, ସ୍କ୍ରୁଟିନିରେ ଆମର ନାମାଙ୍କନ କାୟମ ରହିଲା। ବର୍ତ୍ତମାନ ପ୍ରଚାର ମଇଦାନରେ ମୁଁ ଭୋଟରମାନଙ୍କ ପାଖରେ ପହଞ୍ଚିବି। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଚାଷୀଙ୍କୁ ଯେଉଁ ପ୍ରକାର ଅଣଦେଖା କରାଯାଇଛି, ସର୍ବପ୍ରଥମ ମୋର ପ୍ରଥମ ଉଦ୍ଧା ହେବ ସେଇ ଚାଷୀ ପରିବାରକୁ ବଞ୍ଚାଇବା, ସେମାନଙ୍କ ଜମିକୁ ପାଣି ପହଞ୍ଚାଇବା। ଦ୍ୱିତୀୟ କଥା ହେଲା ରାୟଗଡ଼ା ଜିଲ୍ଲାର ଲୋକଙ୍କ ଏବଂ ରାୟଗଡ଼ା ନିର୍ବାଚନ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଉନ୍ନତି ଆଣିବା ପାଇଁ ଏଠି ଯେଉଁ ପ୍ରକାର ମେଡ଼ିକାଲ ବିଲ୍ଡିଂ ଅଛି ସେଠାରେ ଡକ୍ଟର ନାହାନ୍ତି, ଡକ୍ଟର କେମିତି ତ ହେଇପାରିବ ସେ ଦିଗରେ ମୁଁ ବ୍ୟବସ୍ଥା କରିବି ବୋଲି ଲୋକଙ୍କ ପାଖରେ ଆସ୍ଥାଭାଜନ ହେବି। ତା ସଙ୍ଗେ ଲୋକାଲ ଯୁବକମାନଙ୍କୁ ଚାକିରି ଦିଆଯାଇନି, ଆଜି ସେମାନଙ୍କୁ ଯେମିତି ଲୋକାଲରେ ଚାକିରି ମିଳିବ ସେ ଦିଗରେ ଅଧିକରୁ ଅଧିକ ଗୁରୁତ୍ୱ ଦେବି, ତାଙ୍କର ଅଧିକାର ପାଇଁ ମୁଁ ଲଢ଼େଇ ଜାରି ରଖିବି। ଏ ମୁଦ୍ଦା ନେଇକି ମୁଁ ଭୋଟରମାନଙ୍କ ପାଖରେ ଯିବି, ଯୁବକମାନଙ୍କ ପାଖରେ ଯିବି, ମାଆମାନଙ୍କ ପାଖରେ ଯିବି।
ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.